ଆର୍ ତତଣା ଆଚାର୍ଯ୍ୟ।
ଆଚ୍ଛା, ଏ ଯେନ୍ ଝିଅ କିଏ ସେ ଆପଣଙ୍କର ଆଉ କେତେବେଳର ଘଟଣା ଏଇଟା?
ମୋର ଭାଞ୍ଜି।
କେତେବେଳର ଘଟଣା ଏଇଟା?
ହାରାହାରି 3-4, 4 ବଜେ ଆଡ଼େ, 4 ବଜେ।
କାଣା ହେଇଥିଲା? କାଣା ଆକ୍ଚୁଆଲି ପ୍ରୋବ୍ଲେମ୍ କାଣା?
ତ କିଛି ନାଇଁ ଜାଣି, ବିଶେଷ କିଛି କହି ନାଇଁ ପାରେ।
ଆପଣ ସେ ଟାଇମ୍ରେ ଘରେ ଥିଲେ?
କେନ୍ ନାଇଁ, ଘରେ ନାଇଁ ଥାଇ। ମୁଇଁ ଯାଇଥିଲି ଗୋଟେ ଭାତ ଖୁଆନିକେ ଯାଇଥିଲି। ମୁଇଁ ସେ ସାଙ୍ଗେ ଦୁଇ ଜଣ ଯାଇଥିଲୁ। କିନ୍ତୁ ଆମର ଖାଇବାଟା ବି ଆଣି ନେବା ଲାଗି ଆଣି ଦେଇଥିଲି। ତାପରେ ଯେତେବେଳେ କବାଟ ଖୋଲିଲୁ ଆମେ, ସେ ନାଇଁ ଖୋଲିଲେ ଆଉ କବାଟ।
କେତେବେଳେ ଏଇଟା? ଟାଇମିଂ କେତେ ହେଇଥିଲା?
ହାରାହାରି 4 ବଜେ ଆଡ଼େ, 4 ବଜେ ଆଡ଼େ। ତାପରେ ତାଙ୍କର ମାକେ ମୁଇଁ ଇନଫର୍ମ କଲି, ଏନ୍ତା ଏନ୍ତା କଥା।
ଝିଅ ଏକଲା ଦିନ ଥିଲେ?
ହଁ।
ଆଚ୍ଛା।
ବୋଇଲେ ତାର୍ ମା ବୋଇଲେ ର ସେ ଏନ୍ତା ଶୁଇଥିବା, ଯଦି ରେଷ୍ଟ ନେଇଥିବା, ତାର ଭଲ ନାଇଁ ଲାଗୁଥିବା, ରେଷ୍ଟ ନେଇଥିବା, ଆଉ ମୁଇଁ ଯାଉଛେ ସେତ୍କି କହିଥିଲା।
ଆସିଲେ ଆପଣ କାଣା ଦେଖିଲେ?
ତାପରେ ଆସିଲା ବେଲେ ଦେଖିଲା ବେଲେ ଝିଅ ଝୁଲୁଛେ ତାପରେ।
ଆସିଲା ବେଳେ ଝୁଲୁଥିଲେ।
ଝୁଲୁଛେ।
କେନ୍ ଆଡ଼ୁ ଦେଖିଲେ ଆପଣ?
ସେ ତାର୍ ମା କବାଟକୁ ଟିକେ ଟିକେ ଇଏ କଲା, କାନ୍ଦି କୁନ୍ଦା କରି କାଣା ହେଇଛେ କାଣା ନାଇଁ ବୋଲିକି ଦେଖିକି ମୁଇଁ ବୋଲିକି କେନ୍ତା କେନ୍ତା କନୁ, କେନ୍ତା କରି ଯଦି ନହେଲେ ଯଦି ବେଶୀ ଟ୍ୟାବଲେଟ୍ ଖାଇଥିବା ତାହେଲେ ତ ହସ୍ପିଟାଲ ନେଇ ପାରମା ଆମେ, ପୁରା ଟାଇମ୍ ଅଛେ ପୁରା।
କାଁ ମେଡିସିନ ଖାଉଥିଲେ?
ମେଡିସିନ ତ ମୋର ଜାନବାର କିଛି ନାଇଁ ଖାଉଥିଲେ ମେଡିସିନ।
ଆଚ୍ଛା, କାଣା ଏନ୍ତା ଯଦି ଆତ୍ମହତ୍ୟା ବୋଇଲେ କାଣା ପ୍ରୋବ୍ଲେମ୍ ଥିଲା ତାଙ୍କର? ଘରୁ କିଛି ଥିଲା କିମ୍ବା ଏକ୍ସଟ୍ରା କିଛି ଟେନସନ୍ ତାଙ୍କର ଥିଲା?
ଏକ୍ସଟ୍ରା ଟେନସନ୍ ମୁଇଁ ନାଇଁ ଜାନି। ଏମାନେ ତ ବାହାରେ ପ୍ରାୟ ରହୁଥିଲେ, ଏମାନେ ଆମର କଣ୍ଟ୍ରୋଲରେ ସେମାନେ ନାଇଁ ଥିଲେ ମାମୁଁ ମାନେ ଏମାନେ।
ଆପଣକେ କାଣା ଲାଗୁଛି, ଏଇଟା ନିଜେ ହିଁ ଏଇଟା କରିଛନ୍ତି ନା?
ହତ୍ୟା ନା ଆତ୍ମହତ୍ୟା?
ସନ୍ଦେହ?
ଆତ୍ମହତ୍ୟା, ସୁଇସାଇଡ୍ କରିଛି, କିଛି ନାଇଁ।
ତାର ବାପା କେନ ରହେସନ୍?
ବିଏମପୁର ଅଛି।
ଇନେ କେତେ ଲୋକ ଥିଲେ ଆଜି?
ଇନେ?
ଇନ କିଏ କିଏ ରହୁଥିଲେ?
ଇନେ କିଏ କିଏ ଥିଲେ?
ଇନେ ତାର ମା ଥିଲା କାଲି।
ଘରେ ବାକି ସେ ସମୟରେ ନେତେ?
ନାଇଁ।